ପଇଡ଼ ବୋଝେଇ ଟ୍ରକରୁ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 2 ଜଣ ଗିରଫ। ଦିନକୁ ଦିନ ଗଞ୍ଜେଇ ମାଫିଆମାନେ ନୂଆ ନୂଆ ତରିକା ଅବଲମ୍ବନ କରୁଛନ୍ତି। କେତେବେଳେ ପଣସ ବୋଝେଇ ତ ଆଉ କେତେବେଳେ ଆଲମାରି ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରାଯାଉଥିବା ବେଳେ ଏବେ ପଇଡ଼ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି ବିପୁଳ ପରିମାଣର ଗଞ୍ଜେଇ। କୋରାପୁଟ ଜିଲ୍ଲା ମାଛଖଣ୍ଡ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସାଗର ଅଞ୍ଚଳରୁ ବିହାର ଅଞ୍ଚଳକୁ ଚାଲାଣ କରାଯାଉଥିବା ବେଳେ ପଞ୍ଚନାଥ ଛକ ନିକଟରୁ 70 ଲକ୍ଷ ଟଙ୍କାର ଗଞ୍ଜେଇ ସହ 2 ଜଣଙ୍କୁ ମାଛକୁଣ୍ଡ ପୋଲିସ ଗିରଫ କରିବାରେ ସଫଳ ହୋଇଛନ୍ତି। ସାଗର ଅଞ୍ଚଳରୁ ଏକ ପଇଡ଼ ବୋଝେଇ ଟ୍ରକ୍ ସାହାଯ୍ୟରେ ଲମତାପୁଟ ଓ ଜୟପୁର ରାସ୍ତା ଦେଇ ବିହାର ଅଞ୍ଚଳକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ କୋରାପୁଟ ଏସ୍ପି ସୂଚନା ଦେଇଥିଲେ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ ପାଇବା ପରେ ମାଛକୁଣ୍ଡ ଥାନା ଅଧିକାରୀଙ୍କ ନେତୃତ୍ୱରେ ଲମତାପୁଟ ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ସହଯୋଗରେ କଞ୍ଚନା ଗାଁ ଛକ ନିକଟରେ ନାକାବନ୍ଦୀ କରାଯାଇ ଗାଡ଼ି ମୋଟର ଯାଞ୍ଚ କରାଯାଇଥିଲା। ଠିକ୍ ମଧ୍ୟରାତ୍ରରେ ସାଗର ଅଞ୍ଚଳରୁ ଉତ୍ତରପ୍ରଦେଶ ପଞ୍ଜୀକୃତ ଏକ ପଇଡ଼ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ନେଇ ପୋଲିସ ଅଟକ ରଖି ଯାଞ୍ଚ କରିଥିଲା ଏବଂ ସେଥିରେ ଗଞ୍ଜେଇ ଭର୍ତ୍ତି ରହିଥିବା ପୋଲିସ ଜାଣିବାକୁ ପାଇଥିଲେ। ପରେ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଲମତାପୁଟ ଫାଣ୍ଡିରେ ଆଣିଥିଲେ। ପଇଡ଼ ବୋଝେଇ ଭର୍ତ୍ତି ଗଞ୍ଜେଇ ଟ୍ରକରୁ ବସ୍ତା ବସ୍ତା ଗଞ୍ଜେଇ ବାହାର କରିଥିଲେ। ପଇଡ଼ ବୋଝେଇ ଜବତ ଟ୍ରକରୁ 701 କେଜି 700 ଗ୍ରାମ ଗଞ୍ଜେଇ ଓଜନ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ ପ୍ରକାଶ କରିଛନ୍ତି। ଏହି ମାମଲାରେ ବିହାର ଅଞ୍ଚଳର ଯୋଗେନ୍ଦ୍ର ତିୱାରୀ ଏବଂ ଶିବଶଙ୍କର ଚୌଧୁରୀଙ୍କୁ ଗିରଫ କରାଯାଇଛି। ତା ସହ କିଛି ଟଙ୍କା, ମୋବାଇଲ ଫୋନ ଓ କିଛି ପରିଚୟ ପତ୍ରକୁ ମଧ୍ୟ ପୋଲିସ ଜବତ କରିଛି। ଅନ୍ୟପଟେ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ମଧ୍ୟ ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।